ଟିଙ୍ଗିନା ଦେଇ ଢେଟେ କେଟେ ଥେଇ ଥେଇ। ଟିଙ୍ଗିନା ଦେଇ ଢେଟେ କେଟେ ଥେଇ ଥେଇ।
ଆରେ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ, ଶେଷରେ ତ କେମିତି ଠକିଦେଲୁ। କଣ କହିଲୁ ତୁ କୋର୍ଟରେ କାଠଗଡ଼ା ଠିଆ ହେଇକି? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ଏଟା ଭାଗବତ ପାଠ କରେ, ଦେବତା ଭଳିଆ ସ୍ୱାମୀ ତୋର, ତାଙ୍କ ଦେହରେ ଟିକେ ବି ପାପ ନାହିଁ। ସବୁ କିଛି ଆଖିରେ ଦେଖି ତୁ ଏତେ ବଡ ମିଛ କଥା କହିପାରିଲୁ। କାହିଁକି ଏମିତି କଲୁ ଲୋ ମୀରା? କାହିଁକି ଏମିତି ତୁ ଆମ ସହିତ କଲୁ? ଠିକ ଅଛି, ହେଲେ ଗୋଟାଏ କଥା ତ ମନେ ରଖିଥିବୁ, ଏ ପାପୀ ଜଳନ୍ଧର ପାପକୁ ଲୁଚେଇ ତୁ ଆଜି ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ଦିନେ ଦିନେ ତତେ ଭୋଗିବାକୁ ପଡିବ। ଏ ପାପୀ ଜଳନ୍ଧର ବଧ ପାଇଁ ତତେ ଦିନେ ଅସତୀ ହବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ସୁଖରେ ସଂସାର କରିପାରିବୁନି। ଏଟା ମରିବ ଅଳ୍ପ ବୟସ, ତୁ ବିଧବା ହବୁ। ଏଇଟା ହଉଛି ଅଭିଶାପ।
ଅଭିଶାପ ଦଉଛୁ, ଚଇତାକୁ ଫାଡ଼ିଦେବି।
ହାଣିବୁ ମାନେ ତତେ ମୁଁ ହାଣିବି। ଏ, ମୋ ନାଁ ଚଇତି, ହାଣିବି ତତେ କିଛି କରିବ। ମୋ ଝିଅକୁ ମାରିଛୁ ତୁ ନା, ହାଣିବି ତତେ।
ବିଚାର ସରିଗଲା, ନ୍ୟାୟ ମିଳିଗଲା, ମୋ ଝିଅର ଆତ୍ମା ଶାନ୍ତି ପାଇଗଲା। ଚୈତିର, ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲୁନି, ଦେଇପାରିଲୁନି ନ୍ୟାୟ ଆମେ।
ଚିନୁ, ତମ ଭାଇ ନୂଆ ବୋଉ ଏଠି ଠିଆ ହେଇଛନ୍ତି, ନ ଚିହ୍ନିଲା ଭଳିଆ ମୁହଁ ବୁଲେଇ ଦେଇ ପଳେଇ ହଉଛ। ଏ ଚିନୁ, ତମର ନୂଆ ବୋଉଟା ତମେ ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ମୁଁ ଲୁଚେଇଛି, ବୁଝେଇଛି, ମା ଏଟା ଖାନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ଚିନୁରେ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ଗୁଣ୍ଡେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଭାଗ ବାଣ୍ଟ କରି ଖାଉ। ଝୁପୁଡ଼ି ଘର, ମାଟି ଚଟାଣ ଉପରେ ନଡ଼ିଆ ଚାଚଟାକୁ ପକେଇ ଦେଇ ଆରାମରେ ଦି ପ୍ରାଣୀ ଶୋଇଯାଉ।
ଆଉ ପାହାନ୍ତିଆ ପାହାନ୍ତିଆ ସପନରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖୁସିରେ ପୁରା ଫାଟି ପଡୁ। ତୋ ଭାଇ ମତେ କଣ କୁହେ ଜାଣିଛ ନା? ଆରେ ଚୈତେ, ଜାଣିଲୁ ନା, ମୁନା ଗୋଟେ ପାହାନ୍ତିଆ ପାହାନ୍ତିଆ ସପନ ଦେଖିଲ। ଆରେ ପାହାନ୍ତିଆ ସପନ କାଳେ ସତ ହୁଏ ନା? ଏଇ କୁଣ୍ଡି ଅନେଇଛ ନା ମୋ ବା କରିକି? ଆରେ କହୁନୁ, ସତ ହୁଏ ନା ପାହାନ୍ତିଆ ସପନ? ହୁଏ, ହଁ ସତ ହୁଏ। ଏଇଠି ବା କଣ ଦେଖିଛ ମତେ ଟିକେ କହିଲ। ଆରେ ତମେ କଣ କହିବେ? ଆମର ଏ ଚିନୁଟା ନା ବଡ ଓକିଲ ବାବୁ ହେଇଛି।
ଆଉ ଠିକ ସେତିକି ବେଳେ ଦଳିତ ବାବୁ ମୋ ପାଟିରୁ କଥା ଛଡେଇ ନେଇ କୁହେ, ଏଇଠି ତମେ କଣ ଓକିଲ ସପନ ଦେଖୁଛ? ମୁଁ ସପନ ଦେଖିଛି ମୋ ଦିଅରଟା ବଡ ବିଚାରପତି।
ଏଇଟା।
ସେଇ ସ୍ୱପ୍ନରେ ଆମ ଦି ଜଣଙ୍କ ଛାତି କୁଣ୍ଢେ ମୁଣ୍ଡ ହୋଇଯାଏ, ଆମେ ଦୁହେଁ ହସୁ। ସେଇ ହସରେ ଝୁମ୍ପୁଡ଼ି ଘରଟା ତିନି ମହଲା କୋଠା ହେଇଯାଏ, ନଡ଼ିଆ ଚାଚଟା ଡନଲପ ଗଦି ହେଇଯାଏ ସେଇ ହସରେ।
ନ ତିଅଣ 6000 ବାସ୍ନା ଆମ ନାକରେ ବାଜେ ରେ ଚିନୁ।
ଶେଷରେ ଆମ ସ୍ୱପ୍ନକୁ ତୁମେ ଏମିତି ପୁରା କରିଦେଲ। ଯୋଉ ଝିଅ ଦାଦା ଦାଦା ହେଇକି ତମ ହାତ ଛାଡୁ ନଥିଲା, ସେଇ ଝିଅ ପାଇଁ ଏମିତି ବିଚାର କରିଦେଲ, ମାରିଦେଲ ଆମ ଦି ଜଣଙ୍କୁ, ମାରିଦେଲ।
ଏ ଓକିଲ ବାବୁ, ଆପଣଙ୍କ ବିଚାରକୁ, ଆପଣଙ୍କ ମଣିଷ ପଣିଆକୁ ଏ ଚଇତା ଚଇତି
ମୁଣ୍ଡିଆ ମାରୁଛୁ ବାବୁ।
କୃଷ୍ଣ
ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସେ ଡ୍ରାମା ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଗଲା, ଉପରବାଲା ଅଦାଲତରେ ବିଚାର ସରିନି। ଯଦି ପ୍ରକୃତରେ ଭାଗବତକୁ ଶିଖିବେ, ମୋ ଝିଅକୁ ନ୍ୟାୟ ଦେବେ, ଆଉ ତମେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ ସମସ୍ତେ।
ତମକୁ ଅଭିଶାପ ଦଉଛୁ? ହଁ? ଅଭିଶାପ ଦଉଛୁ? ଆବେ!
ଏଇ ପୁଣି ମାଇଲା ତମକୁ। ମାରୁ ମାରୁ, ସମୟକୁ ଅପେକ୍ଷା କର, ତା ମନ ଶାନ୍ତି କର।
କିଛି କହନା।
ଆଉ କହିବିନି କିଛି, ମୋ ଛାତି ଫାଟି ଯାଉଛି। ତମେ ମାଡ଼ ଖାଉଛ, ମୁଁ ଏହା ସହିପାରୁନି, ମତେ ଛାଡ଼। ଏଇ, ଆସିଲୁ, ତମେ ଠିଆ ହେଇଛ, ତମର ସାମ୍ନାରେ ତମ ସ୍ତ୍ରୀ ତମ ଭାଇକି ଗୋଇଠା ମାରୁଛି। ତମେ ଦେଖୁଛ କେମିତି? ତମ ଛାତି ଫାଟି ଯାଉନି? ତମ କାଇଁ ତଳକୁ ବିଛାଇଛ? ଜୋତା ଖୋଲ, ତମେ ଦି ବାର ପିଟ ନୂଆ ସେ ମାରିବେ। ଠିଆ ସେଠି ମାର, ମାରୁନ ଭାଇକି ମାର।
ଓହୋ, ତମର ମତେ ସାଥିରେ ବଞ୍ଚିବାକୁ ଦବନି। ପାଠ ପଢି ମଣିଷ କରିଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ। ତମ ଭାଇଟା ଝିଅ ତମ ଏତେ ବଡ ହେଇଗଲା, ଏ ଭାଇଟାକୁ ତମର କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ମୋ ପାଇଁ ଏତେ ତ୍ୟାଗ କରିଛ, ତାହେଲେ କୁହ, କୁହ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମତେ।
କଣ କହିବି? ଫଳ ଯଦି ଗଛକୁ ପଚାରେ, ଗଛ ତୁମ ପାଇଁ କି ତ୍ୟାଗ କରିଛ? ଫୁଲ ଯଦି ଗଛକୁ ପଚାରେ, ହେ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ହେ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ, ଫଳ ପାଚି ଖସି ପଡ଼ିଲେ, ଫୁଲ ଫୁଟି ମଉଳି ଗଲେ, ପତ୍ର ଶୁଖି ଝଡ଼ି ପଡ଼ିଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଛି।
ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ଚିନୁ ବାବୁ। ଆଜିଠୁ ତମକୁ ଆମେ କିଛି କହିବୁନି। ତମ ନୂଆ ବୋହୂ ତମରି ସାମ୍ନାରେ କାନ ଧରିକି ଚାପୁଡ଼ା ଖାଅ।
ଏ ଜୟନ୍ତୀ! ହ୍ୟାଲୋ ହ୍ୟାଲୋ, ଫେର ମଣିଷ ପଣିଆ ଦେଖିବି। ଢେର ବିଚାର ହେଇଗଲା, ଆଉ ଠିକ କାହିଁକି? ଚାଲିଯିବା, ଚାଲ, ଚାଲ।
ଏଇ ମୋ ଝିଅଟାକୁ ଆଉ କିଏ ନ୍ୟାୟ ଦବ?
ଝିଅ କଣ ଫେରିବ?
ଧିକ୍ ଆମ ବାପା ମା ଦି ଧିକ୍।
ଚାଲିଯିବା, ଚାଲ। ଆଲୋ ଚାଲ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ୟୁଜଲେସ୍ କୋଉଠିକାର! ଟଙ୍କା କେଇଟା ଖର୍ଚ୍ଚ କରିଛନ୍ତି ବୋଲି ସବୁବେଳେ ତାର ହିସ।
ବିଚାର।
Oh, don't worry.